ଲୋକ ମୁଢ଼ି ଗଣ୍ଡେ ଖାଇଲେ, ଭାତ ନଥିଲେ ମୁଢ଼ି ଗଣ୍ଡେ ପେଜରେ ମୁସେନା ଖାଇଦିଅନ୍ତି। ମୁଢ଼ିରେ ଜିଏସଟି ଲାଗିଥିଲା ଆମେ କେବେ ଜାଣିନୁ। ଚୁଡ଼ାରେ ଜିଏସଟି, ଆମେ ଘରୋଇ ଲୋକ ଛଡ଼ ଗଣ୍ଡେ ବିକିଲେ ହେଠିରେ ଜିଏସଟି। 10 ବର୍ଷ ଯେଉଁ ସରକାର ଭିତରେ ଗରିବ ଲୋକ ତଣ୍ଟି ଚିପି ଗୋଟେ ଆମେ ମୋବାଇଲରେ କଥା ହଉଥିଲୁ, 10 ଟଙ୍କା କାର୍ଡ ପକେଇଲେ କଥା ହଉଥିଲୁ। ଏବେ ଗୋଟେ ମୋବାଇଲରେ ପକେଇଲେ କେତେ ଟଙ୍କା ହଉଛି? ସୁନା ଏବେ କିଣି ତ ହଉନି। ସୁନା ତ ସୁନା ରେଟ୍ ବର୍ତ୍ତମାନ ଏ ପଇସା ନଉଛି କିଏ? ଏବେ ଆପଣ ନେଲେ କୋଇଲାରୁ ଓଡ଼ିଶାରୁ ପଇସା ନେଲେ। ଆମର ତାଳଚେର, ବ୍ରଜରାଜ, ରାମପୁର ଯେତେ କଲିୟର ଅଛି ସବୁ ନେଲେ କେନ୍ଦ୍ର ସରକାର। ପଇସା ଠୁଳ କଲେ ଟ୍ରେଜେରୀରେ। କେନ୍ଦ୍ର ସରକାର ସହିତ ବର୍ତ୍ତମାନ ଯୋଉ ମିଛ ପ୍ରତି ଦଉଛି, ଖାଲି ଲୋକକୁ ମିଛରେ ବୁଲଉଛି ଏବଂ କହୁଛି ଆମେ ଯାହା କରୁଛୁ ଠିକ କରୁଛୁ। କିନ୍ତୁ ନବୀନ ବାବୁ 24 ବର୍ଷ ସରକାର କରିଛି, ତା ଭିତରେ ସମସ୍ତେ ଖୁସି ଅଛନ୍ତି।
ଅପରାଜିତା ଷଡ଼ଙ୍ଗୀ ସେ ମଧ୍ୟ ଖାଲି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି, କିନ୍ତୁ ତାହା ତଳେ କୌଣସି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇନାହିଁ। ଆମ ଜନସାଧାରଣ ପାଇଁ ରାସ୍ତାଘାଟ, ପାନୀୟ ଜଳ ଦେଖନ୍ତୁ, ଆମର ଏଇ ୱାର୍ଡ 4 ପାନୀୟ ଜଳରେ ଏପର୍ଯ୍ୟନ୍ତ ପ୍ରକଟ ଲୋକମାନେ ଆଇରନ୍ ପାଣି ପିଉଛନ୍ତି। ତେଣୁ ଆମ ପାଖରେ ଏମ୍ପି ଥାଇ ଲାଭ କ'ଣ?
5 ବର୍ଷ ହେଲା ସାଂସଦ ହେଲେ, ଦିନେ ବି ଆମ ଗାଁକୁ ଦେଖା ଦର୍ଶନ ନାହିଁ। ଆମ ଗାଁର ତ ପରିସ୍ଥିତି ଏମିତି, ଆମର ଗୋଟେ ଫ୍ଲାଇଓଭର ବ୍ରିଜରେ ଅଣ୍ଟାଏ ପାଣି ହେଉଛି, ଆମେ ଯିବା ଆସିବା କରିପାରୁନୁ। ପିଲା ଛୁଆ ହଇରାଣ, ଆମେ ନିଜେ ବି ଗାଡ଼ି ନେଇକି ଯାଇପାରୁନୁ। ଆଉ ସାଂସଦ କଥା କ'ଣ କହିବି? ସେଇ ଭୋଟ ନେଇକି ଯାଇଛନ୍ତି, ଯାଇଛନ୍ତି ମାନେ ଯାଇଛନ୍ତି, ଆଉ ରିଟର୍ନ ତାକୁ ଦେଖା ନାହିଁ, ଦିନେ ବି ଆସିନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ କ'ଣ କହିବୁ? ଭୋଟ ତ ଦେଇଦେଇଛୁ, ଆଉ କହିବୁ କ'ଣ? ପୁରା ମାଇକ୍ ଫଟେଇ କଥାବାର୍ତ୍ତା କରୁଛନ୍ତି ଟିଭିରେ ଲୋକଙ୍କ ସାମ୍ନାରେ। କାମ କାହିଁ? କାମ ତ ନାହିଁ, କାମ ଜିରୋ।
ଆମର ସାଂସଦଙ୍କର ନାମ ହେଉଛି ଅପରାଜିତା ଷଡ଼ଙ୍ଗୀ। 5 ବର୍ଷ ପୂର୍ବରୁ ସିଏ ଥିଲେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କମିଶନର ଥିଲେ। ତାପରେ ସିଏ ଇଲେକ୍ସନରେ ଛିଡ଼ା ହେଲେ, ଏମ୍ପି ଜିତିଲେ। ଆମକୁ ବହୁତ ପ୍ରତିଶ୍ରୁତି ଦେଲେ, ତମ ଏରିଆରେ ଏହା ଡେଭଲପ୍ ହେବ, ଏହା ହେବ, ତମମାନଙ୍କ ସହିତ ମିଶିକି ମୁଁ ରହିବି, ଘରକୁ ଘର ଡୋର୍ ଷ୍ଟେପ୍ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିବି, ଏଇ ନାରା ଦେଲେ। କିନ୍ତୁ 5 ବର୍ଷ ବିତିଗଲା, ଆମ ଏରିଆରେ କେଉଁଠି କ'ଣ କାମ ହେଲା, କିଛି ହେଲା, କେହି ଆମକୁ ପଚାରିଲେନି କି ଆମକୁ ଦେଖା ହିଁ ଦେଲେନି ସାଂସଦ। ଏଠି ଗୋଟେ ଫ୍ଲାଏଓଭର ବି କେନ୍ଦ୍ର ସରକାର କରୁଛନ୍ତି। ଆମକୁ ଭୁବନେଶ୍ୱର ଏଇଠି ଟାଉନ୍ ଭିତରେ ପହଞ୍ଚିବା ପାଇଁ ଆମକୁ ଘଣ୍ଟା ଘଣ୍ଟା ଲାଗୁଛି, ଟ୍ରାଫିକ୍ ଜାମ୍ ହେଇଯାଉଛି। ସେକେଣ୍ଡ ଅପସନ୍ କିଛି ନାହିଁ ବ୍ରିଜ୍ ସେପଟକୁ ଆମକୁ ଯିବା ପାଇଁ। ଆଉ ସାଂସଦ ଏମିତିଆ ଥାଇକି ଆମର ଲାଭ କ'ଣ ହେଉଛି? ଅପରାଜିତା ଯେଉଁ ମିଶନ ରଖିଛନ୍ତି, ଏ ମିଶନ ଆମେ କରେଇ ଦେବୁନି।
ଆମର ସାଂସଦ ଯିଏ ଅଛନ୍ତି ଅପରାଜିତା ମ୍ୟାଡ଼ାମ୍, ବିଗତ 4 ବର୍ଷ ହେଇଗଲା ଆମ ଅଞ୍ଚଳରେ ଦେଖା ହିଁ ନାହାନ୍ତି। ବିଗତ ଆମ ରାସ୍ତାଘାଟର ଯାହା ଶୋଚନୀୟ ଅବସ୍ଥା, କହିଥିଲେ 4 ବର୍ଷ ମଧ୍ୟ ଆମେ କାମ କରିବୁ। ସାଂସଦଙ୍କ ତରଫରୁ କିଛି ଏଠି ଆମର ଡେଭଲପମେଣ୍ଟ କାମ କିଛି ବି ହେଇନି। ଆମ 4 ନମ୍ବର ୱାର୍ଡ଼, ଖାଲି ଆମ ଅଞ୍ଚଳ ନୁହଁ, 4 ନମ୍ବର ୱାର୍ଡ଼ରେ କିଛି କାମ ତାଙ୍କ ତରଫରୁ ହେଇନି। ଆଉ କାମ ତ ଡେଭଲପମେଣ୍ଟ ଯାହା ହେଉଛି ଆପଣ ଜାଣିପାରୁଥିବେ। ରାସ୍ତାର ଆପଣ ଦେଖିବେ, ରାସ୍ତା ଆମର କି ଭଳିଆ ଇଏରେ ଅଛି। କେନ୍ଦ୍ର ସରକାର ତରଫରୁ କିଛି ତାର ଡେଭଲପମେଣ୍ଟ ହେଉନି।